ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲ୍ ମାହିକା ଘରାନାକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ କେମିତି ସମସ୍ତଙ୍କର ଦୀପାବଳି ସେଲିବ୍ରେସନ୍ ହେଲା, କ'ଣ ନାହିଁ, ଡେଫିନେଟଲି ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ବଟ୍ କମେଣ୍ଟ କରୁନାହାନ୍ତି। ଆଉ ତ ଆମମାନଙ୍କର ଦିୱାଲି କେମିତି କ'ଣ ଥିଲା, ମୁଁ ଭିଡ଼ିଓଟାକୁ ମୋର ସେୟାର କରୁଛି, ଆପଣମାନେ ସେଥିରେ ଦେଖିପାରିବେ। ତ ଏଇଟା ଥିଲା ଆକ୍ଚୁଆଲି ଧନତେରସର କିଛିଟା କ୍ଲିପ୍, ମାନେ ସକାଳର କ୍ଲିପ୍ଟା, ଯେଉଁଟାରେ ଜଷ୍ଟ ଟିକେ ମୁଁ ରଙ୍ଗୋଲି ବନାଉଥିଲି ଆଉ ସୁବୁଲୁ ମୋତେ ହେଲ୍ପ କରୁଥିଲା। ଦେନ୍ ତାପରେ ଦିୱାଲିରେ ଆମେ ମଧ୍ୟ ସକାଳେ ରଙ୍ଗୋଲି ବନେଇଲୁ। ଦେନ୍ କିଛି କ୍ରାକର୍ସ ନେଇକି ଆସିଲେ ତା ବାବା। ତ ତାପରେ ଆମେ ରେଡ଼ି ହେଇକି ବାହାରି ଗଲୁ। ମୋ ଭଣଜାଙ୍କର ହେଉଛି ଦୀପାବଳି ଦିନ ବର୍ଥଡ଼େ। ତ ଯେଉଁଥିପାଇଁ କି ଆମେମାନେ ସକାଳେ ସବୁ ବର୍ଷ ଯାଉ ଲଞ୍ଚ ପାଇଁ। ତ ଯିବା ପୂର୍ବରୁ ବାସ୍ ଆମେ କିଛି ତାଙ୍କ ପାଇଁ ସୁଇଟ୍ସ ବଗେରା, ନମକିନ୍ ବଗେରା ଆଉ ତାଙ୍କ ପାଇଁ କିଛି ଗିଫ୍ଟସ୍ ବଗେରା ସବୁ ନେଇକି ବାହାରିଲୁ। ତ ଏଠୁ ଦେନ୍ ଆମେ କେକ୍ ବି ଗୋଟେ ନେଇକି ଗଲୁ। ଭାବିଲୁ କି ଚାଲ, କେକ୍ଟା ଆମେ ନେଇକି ପଳେଇ ଯିବା। ଦେନ୍ ଆମେ ପହଞ୍ଚି ଯାଇଥିଲୁ କପୁର୍ସ କ୍ୟାଫେରେ। ତ ଆମେ କେବେ ହେଲେ ଯାଇନୁ ସେଇଠିକି, ତ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଆମର। ଭଲ ଥିଲା। ତ କିନ୍ତୁ କହିବାକୁ ଗଲେ ଷ୍ଟାର୍ଟର ଆଇଟମ୍ ଆମକୁ ଭଲ ଲାଗିଲା ଓଭରଅଲ୍, ବଟ୍ ମେନ୍ କୋର୍ସରେ ଟିକେ ମାନେ ଆମକୁ ଭଲ ଲାଗିଲାନି, କାହିଁକିନା ଟିକେ ପଞ୍ଜାବୀ ତଡ଼କା ଥିଲା ଆଉ ମୋତେ ତ ସ୍ପେଶାଲି ଘି ବଗେରା ପସନ୍ଦ ନାହିଁ। ତ ଚଳିବ, ଓକେ ଓକେ ଥିଲା, ବଟ୍ ଆମ୍ବିଏନ୍ସ ମଧ୍ୟ ଠିକ୍ଠାକ୍ ଥିଲା। ତ ଆମେ ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି କଲୁ, ତ ସାଇଡ଼୍ରେ ହିଁ ଆମକୁ ପ୍ରଥମେ ପାନ ଦୋକାନ ମିଳିଗଲା, ତ ଯେଉଁଠିକି ଫ୍ରେଶ୍ ପାନ ଆପଣମାନେ ପାଇପାରିବେ ଆଉ ବହୁତ ଭେରାଇଟିଜ୍ ଅଫ୍ ଥିଙ୍ଗସ୍ ସେଇଥିରେ ଆପଣ ଦେଖିପାରୁଛନ୍ତି ଆଣ୍ଡ ଯାହା ବି ଆପଣ ଚାହିଁବେ ସେଠୁ ଆପଣ ନେଇପାରିବେ। ଦେନ୍ ତାପରେ ଆମେ ଯାଇକି ଆମ ସିଟ୍ରେ ବସିଲୁ। କେମିତି କ'ଣ ସବୁ ଅର୍ଡ଼ର ହେବ, କ'ଣ ନାହିଁ, ତ ସେଇଟା ଦେଖୁଥିଲୁ। ବଟ୍ ପ୍ରଥମେ ଭାବିଲୁ କି ଚାଲ, କେକ୍ କଟିଂ କରିଦେବା, ଦେନ୍ ତାପରେ କିଛି ଅର୍ଡ଼ର କରିବା। ଦେନ୍ ଆମେ ଗୋଟେ କେକ୍ ନେଇକି ଯାଇଥିଲୁ ଆଉ ସେମାନେ ମଧ୍ୟ ଗୋଟେ କେକ୍ ନେଇକି ଆସିଥିଲେ। ତ ଦୁଇଟା ଯାକ କେକ୍ ରଖା ହେଇଗଲା ଆଣ୍ଡ ଦେନ୍ ତାପରେ ଷ୍ଟାର୍ଟ ହେଲା କେକ୍ କଟିଂ। ତ ଦେଖନ୍ତୁ ଆପଣମାନେ ଆଗକୁ ଆଗକୁ କେମିତି କ'ଣ ସବୁ ହେଉଛି। ମୁଁ ଆଉ ଟିକେ ପରେ କଥା ହେଉଛି ଆପଣମାନଙ୍କ ସହିତ।
मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे।
हो ज़मीं या आसमां हो,
वो है हर कहीं रोशनी, रोशनी, ये भी उसी का नाम है।
रोशनी,
ये जहां, ये जहां सारा उसी का काम है।
उसने बनाई सबके लिए हैप्पी दिवाली, सारे सितारे उसके दिए।
चेहरा वो खिला दे, रुत लाए आज खुशियों की।
मेरे तुम्हारे सबके लिए हैप्पी दिवाली, सारे सितारे उसके दिए हैप्पी दिवाली।
मेरे तुम्हारे सबके लिए हैप्पी दिवाली, सारे सितारे उसके दिए हैप्पी दिवाली।
हम सभी में हर किसी के
ପୂଜା ହେଇଗଲା। ପୂଜା ପରେ ଦେନ୍ ଟିକେ ଫଟୋ ବଗେରା ଫଟୋ ଉଠେଇଲୁ। ଦେନ୍ କିଛି ଭିଡ଼ିଓ ବଗେରା ବନେଇଲି ମୁଁ। ସୁବୁଲୁ ତାର ଯାଇକି ଟିକେ ଶୋଇ ପଡ଼ିଛି, କାହିଁକିନା ସେ ଦିନଟା ଆଜି ଶୋଇନଥିଲା। ଆମେ ଯାଇଥିଲୁ ନା ଲଞ୍ଚ ପାଇଁ, ତ ଆସିଲା ବେଳକୁ ପୁରା ଏତେ ଜୋରେ ବର୍ଷା ଯେ ଅଧା ଭିଗି ଯାଇଛୁ ଆମେ। ଦେନ୍ ଆମେ ପଳେଇ ଆସିଲୁ କ୍ୟାବ୍ କରିକି, ଇଏ ପଛରେ ଆସିଲେ ପୂଜା ସାମାନ ବଗେରା ସବୁ ନେଇକି। ଦେନ୍ ତାପରେ ପୂଜା ସରିଲା। ପୂଜା ସରିଲା ପରେ ବାଣ ଫାଣ ଟିକେ ଫୁଟେଇଲୁ। ଆଉ ତଳକୁ ଯାଇନୁ, କାହିଁକିନା ସେମିତିରେ ବର୍ଷା ହେଉଛି ଆଉ ସୁବୁଲୁକୁ ମଧ୍ୟ ଦିନଟା ଯାକ ସେ ନ ଶୋଇବାକୁ ତାକୁ ଟିକେ ଭଲ ଲାଗୁନି, ତ ଆଉ ତଳକୁ ଗଲୁନି, କାହିଁକିନା ମୌସମ ଟିକେ ଖରାପ ଅଛି, ପୁଣି ତାକୁ ଥଣ୍ଡା ବଗେରା ଧରିବ ତ ପ୍ରୋବ୍ଲେମ୍। ତ ବାସ୍ ଆମେ ବାସ୍ ଏଠି ଯାହା ଉପରେ ଫୁଟେଇଲୁ, ଆଉ ବାକି କୁମ୍ପି ବଗେରା ସବୁ ଅଛି, ତାକୁ ଥୁଆ ହେଇଥାଉ, ଦେଖିବା କାଲି ଆଡ଼କୁ ପୁଣି ଫୁଟେଇବା। ନାଇଁ, ଏମିତିକା। ଆଉ ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ନେକ୍ସଟ ମଧ୍ୟ ମୋର ବି ଇଚ୍ଛା ହେବ, ଯଦି ଭ୍ୟୁ ଭଲ ଆସିଲା କି ଆପଣମାନଙ୍କର ସପୋର୍ଟ ଭଲସେ ମିଳିଲା, ଦେନ୍ ମୋତେ ଟିକେ ଇଚ୍ଛା ହେବ କି ହଁ, ମୁଁ କିଛି ଗୋଟେ କଣ୍ଟେଣ୍ଟ ନେଇକି ଭିଡ଼ିଓ କରିବି। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି ଆସିବାକୁ ଯାଉଛି। ତ କିଛି ଲୋକ ମଧ୍ୟ ମୋତେ ମେସେଜ୍ କରିଛନ୍ତି କି ଆପଣଙ୍କ ଗାଁକୁ କେବେ ଯିବେ, ଗାଁର ଭିଡ଼ିଓ ଟିକେ ଦିଅନ୍ତୁ। ତ ଦେଖାଯାଉ, ଯଦି ମୁଁ ଯାଏ ତାହେଲେ ଆପଣମାନଙ୍କ ସାଙ୍ଗେ ସେସବୁ ଜିନିଷ ମଧ୍ୟ ଆଗକୁ ସେୟାର କରିବି। ତ ରହିଲି, ଆଜି ପାଇଁ ଏତିକି। ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ପୁଣି ଥରେ ସମସ୍ତଙ୍କୁ happy and safe Diwali. Bye bye, bye bye guys.